ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଆଉ ରାହୁଙ୍କର ରାଶି ପରିବର୍ତ୍ତନ କେମିତି ଆପଣଙ୍କ ଜୀବନରେ କ'ଣ ସମସ୍ୟା ଆଣିଛି, କ'ଣ ପରିବର୍ତ୍ତନ ଆଣିଛି, ସେ ବିଷୟରେ ଆମେ ଗତ କେତେ ଦିନ ହେଲା ଆଲୋଚନା କରୁଛେ। ତେଣୁ ସେହି କ୍ରମରେ ଆଜି ଆପଣଙ୍କର ସମୟ, ଆଜି ଆପଣଙ୍କ ପାଳି। ଆଉ ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କର ଦଶମ ଭାବରେ ଗୁରୁ ଗୋଚର କରୁଛନ୍ତି ଆଉ ରାହୁ ଗୋଚର କରୁଛନ୍ତି ଷଷ୍ଠ ଭାବରେ। ତେଣୁ ଏସବୁ କ୍ଷେତ୍ରରେ ଆପଣଙ୍କୁ ନେଇ କ'ଣ ସମସ୍ୟା ରହୁଛି, କ'ଣ ଅସୁବିଧା ରହୁଛି ଆଉ କ'ଣ ସମସ୍ୟାରୁ କେମିତି ଆପଣ ମୁକ୍ତି ପାଇବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ବୃହସ୍ପତିଙ୍କ ଦୃଷ୍ଟି କେମିତି ପାୱାରଫୁଲ୍ ଥାଏ, ବୃହସ୍ପତିଙ୍କ ଦୃଷ୍ଟିରେ ରାହୁଙ୍କର ସମସ୍ୟା କେମିତିକା, ରାହୁଙ୍କୁ ଯାହା ବି ଦେଉଛନ୍ତି ସମସ୍ୟା, ସେଥିରୁ ବୃହସ୍ପତି କେମିତି ଆପଣଙ୍କୁ ମୁକ୍ତି କରାଇବେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତେଣୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିନେବା ବୃହସ୍ପତିଙ୍କର ପାୱାରଫୁଲ୍ ଦୃଷ୍ଟି, ବୃହସ୍ପତିଙ୍କର ତିନୋଟି ଯାକ ଦୃଷ୍ଟି କ'ଣ, ତିନୋଟି ଦୃଷ୍ଟି ମଧ୍ୟରୁ ନବମ ଦୃଷ୍ଟି କାହିଁକି ଏତେ ପାୱାରଫୁଲ୍ ଥାଏ, ନବମ ଦୃଷ୍ଟି ପଡ଼ିବା ଦ୍ୱାରା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସେ, ସେ ବିଷୟରେ ଆଜି ଜାଣିବା। ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ। ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ହେଲା ସପ୍ତମ ଦୃଷ୍ଟି ଆଉ ଗୋଟିଏ ହେଲା ନବମ ଦୃଷ୍ଟି। ତେଣୁ ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର ଯେଉଁ କ୍ଷେତ୍ରରେ ରହେ, ସେ ସ୍ଥାନରେ ବ୍ୟକ୍ତି ଶୁଭ ଫଳ ପାଏ। ଯଦି ଅଛି ପୂର୍ବଜନ୍ମର ସବୁ ପ୍ରକାର ଜିନିଷରେ ଆପଣ ସଫଳତା ପାଇବେ। ପୂର୍ବଜନ୍ମରେ ଆପଣ ଯଦି କିଛି ଭଲ କର୍ମ କରିଥିବେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଗୁରୁ ଏଠି ଶୁଭ ଫଳ ଦିଅନ୍ତି, ସଫଳତା ଦିଅନ୍ତି, ସନ୍ତାନ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦିଅନ୍ତି, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦିଅନ୍ତି। ଆଉ ଯେତେବେଳେ ସପ୍ତମ ଦୃଷ୍ଟି ପଡ଼େ, ସପ୍ତମ ଦୃଷ୍ଟିରେ ମଧ୍ୟ ସେହି କାରକରେ ବୃହସ୍ପତି ବୃଦ୍ଧି ଦିଅନ୍ତି। ଆଉ ନବମ ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କର ବହୁତ ବଡ଼ ପାୱାରଫୁଲ୍ ଥାଏ। ଭାଗ୍ୟର ସ୍ୱାମୀ ନିଜେ ଗୁରୁ, ତେଣୁ ଭାଗ୍ୟର ସ୍ୱାମୀ ଯେହେତୁ ଗୁରୁ, ତେଣୁ ଭାଗ୍ୟ ଘରର ସବୁ ପ୍ରକାର କାରକରେ ମଧ୍ୟ ଗୁରୁଙ୍କର ଅଧୀନରେ ଥାଏ। ତେଣୁ ଏଠି ଯଦି ଆମେ କହିବା, ଆପଣଙ୍କ ଜାତକରେ ଯଦି ବୃହସ୍ପତିଙ୍କର ନବମ ଦୃଷ୍ଟି କେଉଁ ଘରେ ପଡ଼ୁଛି, ଯଦି ଆପଣଙ୍କର ହୁଏତ ଆପଣଙ୍କର ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିଲା, ଅର୍ଥାତ୍ ବୃହସ୍ପତି ଆପଣଙ୍କୁ ସନ୍ତାନ କ୍ଷେତ୍ରରେ ଶୁଭ ଫଳ ଦେଇପାରନ୍ତି। ପୂର୍ବ ଜନ୍ମରେ କିମ୍ବା ଗତ ଜନ୍ମରେ ଆପଣ ଏମିତି ବହୁତ ଭଲ କରିଥିବେ, ଯାହାଫଳରେ କି ଆପଣଙ୍କ ସନ୍ତାନ ବହୁତ ଉଚ୍ଚ କୋଟିରେ ହେବ, ତାର କ୍ୟାରିୟରରେ ବହୁତ ସଫଳତା ତାକୁ ମିଳିବ, ସେ ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ନାଁ କରିବ। ଆଉ ଯଦି ପ୍ରେମ କ୍ଷେତ୍ରରେ ଆପଣ କିଛି ସଫଳତା ପାଇବା ପାଇଁ ଚାହୁଁଥିଲେ, ଆପଣଙ୍କର ପ୍ରେମିକ କିମ୍ବା ପ୍ରେମିକା ସିଏ ଆପଣଙ୍କର ଗତ ଜନ୍ମର, ପୂର୍ବ ଜନ୍ମର ଶୁଭ କର୍ମ ପାଇଁ, ପୂର୍ବ ଜନ୍ମର ଆପଣଙ୍କୁ କିଛି ଶୁଭ ଫଳ ଦେବା ପାଇଁ ହିଁ ଆପଣଙ୍କ ଜୀବନରେ ସେ ଆସିଥିବ। ତେଣୁ ସିଏ ମଧ୍ୟ ଆପଣଙ୍କ ପୂର୍ବ ଜନ୍ମ ସହିତ ସମ୍ପର୍କିତ। ତା ସହିତ ଶିକ୍ଷା କ୍ଷେତ୍ରରେ ଯଦି ଆପଣ ଜଡ଼ିତ ହେଇଥିବେ, ଶିକ୍ଷା କ୍ଷେତ୍ର ଯଦି ଆପଣଙ୍କର କୌଣସି ସମସ୍ୟା ଥିବ, ଏଠି ବୃହସ୍ପତି ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଉଚ୍ଚ କୋଟିର ଶିକ୍ଷା ପ୍ରଦାନ କରିଥାନ୍ତି। ଆପଣଙ୍କର ନୈତିକ ଶିକ୍ଷାରେ ବୃଦ୍ଧି କରନ୍ତି, ଆପଣଙ୍କର ସବୁ ପ୍ରକାର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି କରନ୍ତି। ଆପଣ ଅନ୍ୟମାନଙ୍କ ଠାରୁ ନିଶ୍ଚୟ ଅଧିକ ପାଠ ଭଲ ପଢ଼ୁଥିବେ କିମ୍ବା ଆପଣଙ୍କର ନମ୍ବର ମଧ୍ୟ ଭଲ ରହୁଥିବ, ଆପଣ ଏଇଟାକୁ ଲକ୍ଷ୍ୟ କରିବେ। ତା ସହିତ ସନ୍ତାନର କ୍ୟାରିୟର କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଉନ୍ନତି ଆପଣଙ୍କର ଆସିବ। ପଞ୍ଚମ ଦୃଷ୍ଟିରେ ଯେତେବେଳେ ସନ୍ତାନ ଆପଣଙ୍କର ହେଇସାରିବେ, ତାପରେ ଆପଣଙ୍କର ଭାଗ୍ୟୋଦୟ ହେବ। ତେଣୁ ବୃହସ୍ପତିଙ୍କର ଯେଉଁ ଘରେ ଦୃଷ୍ଟି ରହୁଛି, ସେହି ଘର ଅନୁଯାୟୀ ଆପଣ ଭାଗ୍ୟବାନ ହେବେ, ସେତେବେଳେ ଆପଣ ଭାଗ୍ୟବାନ ହେବେ। ଶିକ୍ଷା କ୍ଷେତ୍ରରେ ଯେତେ ଆପଣଙ୍କ ଶିକ୍ଷା ଗ୍ରହଣ କରିବେ, ଯେତେ ଅଧିକ ପାଠ ପଢ଼ିବେ, ସେତେ ଆପଣ ଭାଗ୍ୟବାନ ହେବେ। ପ୍ରେମ କ୍ଷେତ୍ରରେ ଯେତେ ପ୍ରେମର ସାଥୀ ଦେବେ, ପ୍ରେମକୁ ନିଜର କରିବେ, ସେତେ ଆପଣଙ୍କୁ ଶୁଭଫଳ ମିଳିବ। ତା ଯେଉଁଟା ବୁଦ୍ଧି କୁହାଯାଏ, ଆପଣଙ୍କର ବୁଦ୍ଧି ମଧ୍ୟ ଭଲ ରହିବ। ତେଣୁ ବୁଦ୍ଧି ଭଲ ରହିବ, ସନ୍ତାନ ଭଲ ମିଳିବେ, ଆଉ ସନ୍ତାନ ହେଲା ପରେ ଭାଗ୍ୟ ଉଦୟ ହେବ। ତେଣୁ ଏସବୁ ଜିନିଷ ଯଦି ଆପଣଙ୍କର ପଞ୍ଚମ ଘରେ ଦୃଷ୍ଟି ରହୁଛି, ବୃହସ୍ପତି ନବମ ଦୃଷ୍ଟି ପଞ୍ଚମ ଘରେ ପକାଉଛନ୍ତି। ତାପରେ ଯଦି ଉଦାହରଣରେ ଯଦି ଆମେ ଦେଖିବା, ବୃହସ୍ପତିଙ୍କର ନବମ ଦୃଷ୍ଟି ଯଦି ଷଷ୍ଠ ଘରେ ପଡ଼ିଲା କିମ୍ବା ବୃହସ୍ପତିଙ୍କର ନବମ ଦୃଷ୍ଟି ଯଦି ଦ୍ୱିତୀୟ ଘରେ ପଡ଼ିଲା, ଯଦି ବୃହସ୍ପତିଙ୍କର ନବମ ଘର ଦ୍ୱିତୀୟ ଘରେ ପଡ଼ିଲା, ତାହେଲେ ଆପଣ ଦେଖିବେ ଆପଣଙ୍କର ପରିବାରର ଲୋକ ଆପଣଙ୍କର ବହୁତ ସମର୍ଥନ କରିବେ, ଧନ ବହୁତ ସେଭିଂ କରିପାରିବେ, ଅନ୍ୟମାନଙ୍କ ଠାରୁ ଆପଣ ବହୁତ ଧନ ସେଭିଂ କରିବେ, ବହୁତ ଧନ ସଞ୍ଚୟ କରିବେ। ଘରେ ଯେତେ ମାଙ୍ଗଳିକ କାମ କରିବେ, ଯେତେ ଶୁଭ କାମ କରିବେ, ସେତେ ଆପଣଙ୍କର ଭାଗ୍ୟୋଦୟ ହେବ। ଏଠି ବୃହସ୍ପତିଙ୍କର ଏଇଟା ଗୋଟେ ବଡ଼ ନିୟମ ଯେ ଯେତେ ଭାଗ୍ୟ, ଯଦି ଆପଣ ଭାଗ୍ୟୋଦୟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଜୀବନରେ ବଡ଼ ହେବା ପାଇଁ ଚାହୁଁଛନ୍ତି, କିଛି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘରେ ଯେତେ ଶୁଭ କାମ କରିବେ, ଯେତେ ମାଙ୍ଗଳିକ କାମ କରିବେ, ସେ ଅନୁଯାୟୀ ଆପଣଙ୍କର ଭାଗ୍ୟ ଶୁଭଫଳ ମିଳିବ, ସେଇ ଅନୁଯାୟୀ ଆପଣଙ୍କର ଭାଗ୍ୟ ବୃଦ୍ଧି ଘଟିବ। ତେଣୁ ଯଦି ଆପଣଙ୍କ ଜାତକରେ ବୃହସ୍ପତି ସପ୍ତମ ଘରେ ରହୁଛନ୍ତି, ତାହେଲେ ସପ୍ତମ ଘର ଅନୁଯାୟୀ ଆପଣଙ୍କୁ ବୃହସ୍ପତିଙ୍କର ଶୁଭଫଳ ମିଳିବ। ଆପଣଙ୍କ ବିବାହ ପରେ ଆପଣଙ୍କର ଭାଗ୍ୟୋଦୟ ହେବ। ଆପଣ ବିଜନେସ୍ କଲା ପରେ ଆପଣଙ୍କର ଭାଗ୍ୟୋଦୟ ହେବ। ଛୋଟକାଟିଆ ଛୋଟ ବିଜନେସ୍ ହେଲେ ମଧ୍ୟ ଦେଖିବେ, ସେ ଛୋଟ ବିଜନେସ୍ରୁ ଆପଣ ବହୁତ ବଡ଼ ବିଜନେସ୍ କରିବେ। ତେଣୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଏମିତି ସେମିତି ନଥାଏ, ବହୁତ ବଡ଼ ପାୱାରଫୁଲ୍ ଥାଏ। ଆଉ ସମସ୍ତଙ୍କର ତ କର୍କଟ ଲଗ୍ନ ହେଇପାରିବନି କି ମେଷ ଲଗ୍ନ ବି ହେଇପାରିବନି। ମେଷ ରାଶି ହେଉ କିମ୍ବା କର୍କଟ ରାଶିର ବ୍ୟକ୍ତିମାନେ ହେଉ, ଏମାନେ ସ୍ୱତନ୍ତ୍ର ବୃହସ୍ପତିଙ୍କ ପଟରୁ ଭାଗ୍ୟବାନ ଥାନ୍ତି, କାରଣ ବୃହସ୍ପତି ଏମାନଙ୍କର ନବମାଧିପତି ମଧ୍ୟ। ତେଣୁ ଏଠି ବୃହସ୍ପତିଙ୍କର ଶୁଭ ଫଳ ତାଙ୍କୁ ସମସ୍ତଙ୍କ ଅପେକ୍ଷା ଟିକେ ଅଧିକ ମିଳିଥାଏ। ତେଣୁ ଗୋଚରରେ ବର୍ତ୍ତମାନ ଏମିତି ସ୍ଥିତି ରହିଛି, ବୃହସ୍ପତି ଯେଉଁ ଘରକୁ ଦୃଷ୍ଟି ଦେଉଛନ୍ତି, ନବମ ଦୃଷ୍ଟି ଯେଉଁ ଘରକୁ ଦେଉଛନ୍ତି, ସେଇ ଘରେ ରାହୁ ଗୋଚର କରୁଛନ୍ତି କୁମ୍ଭ ରାଶିରେ। ତେଣୁ ବୃହସ୍ପତିଙ୍କ ମିଥୁନ ରାଶିରେ ବସି କୁମ୍ଭ ରାଶିକୁ ନବମ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣମାନଙ୍କ ଜାତକରେ ଯଦି ବୃହସ୍ପତି ଶୁଭ ସ୍ଥିତିରେ ଥିବେ, ରାହୁ ଶୁଭ ସ୍ଥିତିରେ ଥିବେ, ତାହେଲେ ଏ ସମୟ ଆପଣଙ୍କ ପାଇଁ ଗୋଟେ ମନେ ରଖିଲା ଭଳି ବର୍ଷ ହେବ, ମନେ ରଖିଲା ଭଳି ସମୟ ହେବ। ଆପଣଙ୍କର ଯଦି ବୃହସ୍ପତି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ରାହୁ ଆପଣଙ୍କୁ ସ୍ୱତଃ ଶୁଭଫଳ ଦେବେ। ଏମିତି ରାହୁ ଏକ ପାପୀ ଗ୍ରହ। ପାପୀ ଗ୍ରହ ସବୁବେଳେ ଯଦି ଆପଣ କୌଣସି କାମ କରିବା ପାଇଁ ଯାଉଛନ୍ତି, ସେଥିରେ ବ୍ଲକେଜ୍ ଦେବେ, ସେଥିରେ ଆପଣଙ୍କୁ ସଫଳତା କରେଇ ଦିଅନ୍ତିନି। ତା ସହିତ ଯଦି କୌଣସି କ୍ଷେତ୍ରରେ ଆପଣ ଶୁଭ କାମ କରିବାକୁ ଗଲେ ବି ସେଠି କୌଣସି ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ସେଠି ଝଗଡ଼ା ହୁଏ, ମାରପିଟ ହୁଏ, ପାଟିତୁଣ୍ଡ, ଅଶାନ୍ତି, ଏସବୁ ଜିନିଷ ପାପୀ ଗ୍ରହ ରହିଲେ ରୁହେ। କୌଣସି କାମରେ ଆପଣ ଯଦି ଯାଉଛନ୍ତି, ସେଥିରେ ବ୍ଲକେଜ୍ କ୍ରିଏଟ୍ କରିବେ। କୌଣସି ଜିନିଷ ଆପଣଙ୍କର ଆସିବାର ଥିଲେ ସେଠି ଆପଣଙ୍କର ସେ ଜିନିଷ ବ୍ଲକ୍ ହେଇକି ରହିଯିବ। ସବୁ କ୍ଷେତ୍ରରେ କନଫ୍ଲିକ୍ଟ କରନ୍ତି ପାପୀ ଗ୍ରହ। ତେଣୁ ଯଦି ପାପୀ ଗ୍ରହ ଯେଉଁ ଘରେ ଅଛନ୍ତି, ସେ ଘରେ ଯଦି ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ିଲା, ତାହେଲେ ପାପୀ ଗ୍ରହର ସମସ୍ତ ପାପ ତ ସେଠାରେ ନଷ୍ଟ ହୁଏ। ସମସ୍ତ ଖରାପ ଦୋଷ, ଦୁର୍ବଳତା ଯାହା ବି ଥାଏ ରାହୁଙ୍କ ପଟରୁ, ସେ ସବୁ ନଷ୍ଟ ହୁଏ। କନ୍ୟା ରାଶି ଦଶମ ଘରେ ଆପଣଙ୍କର ବୃହସ୍ପତି ଗୋଚର କରୁଛନ୍ତି। ତେଣୁ ଦଶମ ଭାବରେ ଗୋଚର କରି ବୃହସ୍ପତିଙ୍କର ନବମ ଦୃଷ୍ଟି ଆସୁଛି ଷଷ୍ଠ ଭାବକୁ। ଷଷ୍ଠ ଭାବରେ ଅଛନ୍ତି ରାହୁ। ରାହୁ ଏଠି ଆପଣଙ୍କୁ କୋର୍ଟ କେସ୍ ସଫର କରାଇବେ। ଏଠି ଆପଣଙ୍କୁ ଝଗଡ଼ା, ପାଟିତୁଣ୍ଡ, ଅଶାନ୍ତି ବହୁତ ଦେବେ। ଆପଣ କିଛି କିଛି ସମସ୍ୟା ନ କରି ମଧ୍ୟ ଅଯଥାରେ ମଧ୍ୟ ଫସିଯିବେ। ଝଗଡ଼ା ମଧ୍ୟରେ ଆପଣ ଅଯଥାରେ ଫସିଯିବେ। ଦୁଇ ଜଣ ଲୋକ ପାଟିତୁଣ୍ଡ କରୁଥିବେ, ଆପଣ ସାଧାରଣ କଥା କହିକି ମଧ୍ୟ ଆପଣ ସେଥିରେ ବହୁତ ବଡ଼ ରୂପରେ ଝଗଡ଼ାରେ ଫସି ଯାଇପାରନ୍ତି। ସେତିକି ତାକୁ ନେଇ କୋର୍ଟ କେସ୍ ହେଇପାରେ, ତାକୁ ନେଇ କିଛି ସମସ୍ୟା ହେଇପାରେ। କିମ୍ବା ଆପଣଙ୍କୁ ଯଦି ଆଗରୁ କୋର୍ଟ କେସ୍ କିଛି ଚାଲୁଥିଲା, ତାହେଲେ ରାହୁ ଏ କ୍ଷେତ୍ରରେ ଆପଣଙ୍କୁ ଆହୁରି ସମସ୍ୟା ଉପରେ ସମସ୍ୟା ଦେଇପାରନ୍ତି। ତେଣୁ ଷଷ୍ଠ ଭାବରେ ଏଠି ବହୁତ ସମସ୍ୟା ରାହୁଙ୍କର ରହିଥାଏ। ତାପରେ ଯଦି କୌଣସି ରୋଗ ହେଲା, ସେ ରୋଗ ଜମା ବି ଭଲ ହୁଏନି। ହଠାତ୍ କୌଣସି ଏକ ନୂଆ ରୋଗ ଆସିଯିବା, ଡାକ୍ତରମାନେ ସେ ରୋଗକୁ ଡିଟେକ୍ଟ ନ କରିପାରିବା, ଏଇସବୁ ରାହୁ ଏଠାରେ ଦିଅନ୍ତି। ଆଉ ବହୁତ ଋଣ ଏଠି ସମସ୍ୟାଗ୍ରସ୍ତ ହେଇକି ଆପଣଙ୍କର ରହିଥାଏ। ଆପଣ ହଠାତ୍ କୌଣସି ଋଣ ଆଣିବେ, ଯେଉଁ ଋଣକୁ ଆପଣ ତାକୁ ପରିଶୋଧ ବି ନ କରି ନପାରନ୍ତି, କିମ୍ବା ଆଗରୁ ଯଦି ଆପଣ ଋଣ ଆଣୁଥିବେ, ସେ ଋଣ ଏବେ ବର୍ତ୍ତମାନ ବଢ଼ି ବଢ଼ି ଯାଇଥିବ, ତାକୁ ଆପଣ ପରିଶୋଧ କରିପାରୁନଥିବେ। ତେଣୁ ଏମିତି ଭାବରେ ରାହୁ ଆପଣଙ୍କୁ ସମସ୍ୟା ଦିଅନ୍ତି। ଗୁପ୍ତ ଶତ୍ରୁ କିଛି ଆପଣଙ୍କୁ ହଇରାଣ ହରକତ କରିଥାଇପାରନ୍ତି, କିମ୍ବା ଆପଣଙ୍କୁ ମୁହଁରେ ମିଠା ମିଠା କଥା କହି ଆପଣଙ୍କୁ ପଛରୁ ଆପଣଙ୍କୁ ଶତ୍ରୁତା ଭାବ ବି ରଖନ୍ତି। ତା ସହିତ ଗୁପ୍ତ ଶତ୍ରୁ ହେଉ କିମ୍ବା ଆପଣଙ୍କର ଯିଏ ବି ସବୁବେଳେ ରାଇଭଲ ରଖେ, ଯିଏ ବି ସବୁବେଳେ ଆପଣଙ୍କର ଶତ୍ରୁତା ରଖେ, ତାଙ୍କଠାରୁ ମଧ୍ୟ ଏ ସମୟରେ ସତର୍କ ରହିବା ଉଚିତ। କିନ୍ତୁ ଏଠି ଆଉ ଗୋଟିଏ ଭଲ ଜିନିଷ କ'ଣ ରହିଲା? ବୃହସ୍ପତିଙ୍କର ନବମ ଦୃଷ୍ଟି ଏ ଘରକୁ ପଡ଼ୁଛି। ଯେତେବେଳେ ବୃହସ୍ପତିଙ୍କର ଗୋଚର ହେଲା, ସେତେବେଳେ ବୃହସ୍ପତିଙ୍କର ନବମ ଦୃଷ୍ଟି ରାହୁଙ୍କ ଉପରେ ହିଁ ରହିଲା। ତେଣୁ ରାହୁ ଯାହା ବି ସମସ୍ୟା ଅଧିକ ଦେଇଥାନ୍ତେ, ସେ ଅଧିକ ସମସ୍ୟାରୁ ଆପଣ ମୁକ୍ତି ପାଇଗଲେ। ରୋଗ କ୍ଷେତ୍ରରେ ଆପଣଙ୍କର ଯଦି ଅତ୍ୟଧିକ ସମସ୍ୟା ହେଉଥିଲା, ଯଦି କୌଣସି ହଠାତ୍ ଏକ ରୋଗ ବାହାରିଥିଲା, ତାକୁ ଯଦି ଡିଟେକ୍ଟ ହେଇପାରୁନଥିଲା, ତାହେଲେ ଏଠି ବୃହସ୍ପତି କ'ଣ କରେଇବେ? ଏଠି ବୃହସ୍ପତି ଆପଣଙ୍କୁ କୌଣସି ଭଲ ଡକ୍ଟରଙ୍କୁ ଆପଣ କେମିତି କନସଲ୍ଟ କରିପାରିବେ, ଭଲ ଡକ୍ଟର ଆପଣ ନେଇପାରିବେ, ଭଲ ଡକ୍ଟରଙ୍କୁ ଆପଣ ଦେଖେଇ ପାରିବେ। ରୋଗ ଏମିତି ହଠାତ୍ ବଢ଼ିଯାଉଥିଲା, କିନ୍ତୁ ରୋଗ ଏ ବର୍ତ୍ତମାନ ଷ୍ଟେବୁଲ୍ ହେଇକି ରହିବ, ସ୍ଥାୟୀ ହେଇକି ରୋଗ ସ୍ଥିର ହେବ, ଅର୍ଥାତ୍ ରୋଗ ଅତ୍ୟଧିକ ବଢ଼ିବନି କିମ୍ବା କମିବନି, ଏମିତି ବି ପରିସ୍ଥିତି ରହିବ। ଯେହେତୁ ରାହୁ ପାପୀ ଗ୍ରହ, ଏସବୁ ସମସ୍ୟା ତ ନିଶ୍ଚୟ ଦେବେ। ଯେଉଁ ଘରେ ବି ରୁହନ୍ତୁ ରାହୁ, କିଛି ଭଲ କାମ କରି କିଛି ଭଲ ଫଳ ଦେଇ କିଛି ଅଶୁଭ ଫଳ ମଧ୍ୟ ଦିଅନ୍ତି। ତେଣୁ ଏଠି ବୃହସ୍ପତି ଯେହେତୁ ଶୁଭ ଗ୍ରହ, ଯେତେ ମାରାତ୍ମକ ଫଳ ରହିଲେ, ଯେତେ ଅଶୁଭ ଫଳ ରହିଲେ ମଧ୍ୟ ବୃହସ୍ପତି ତାକୁ କାଟନ୍ତି। ତାଙ୍କର ନବମ ଦୃଷ୍ଟି ଏତେ ପାୱାରଫୁଲ୍ ଥାଏ। ତେଣୁ ବୃହସ୍ପତିଙ୍କ ନବମ ଦୃଷ୍ଟିରେ ଆପଣ ଯଦି ବହୁତ ଗୁଡ଼ିଏ ଲୋନ୍ କରି ଫସି ରହିଥିଲେ, ଏହି ସମୟରେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେବେ। ବୃହସ୍ପତିଙ୍କ ଶୁଭ ସ୍ଥିତିରେ ଆପଣ ବହୁତ ଶୁଭ ଫଳ ପାଇବେ। ଲୋନ୍ କଟିବା ଆରମ୍ଭ ହେବ କିମ୍ବା ଅତ୍ୟଧିକ ଲୋନ୍ ଯେଉଁ ବଢ଼ୁଥିଲା, ସେ ଲୋନ୍ ଅତ୍ୟଧିକ ବଢ଼ିବନି। ଆପଣ ଧୀରେ ଧୀରେ ସେ ଲୋନ୍କୁ ପରିଶୋଧ କରିବା ପାଇଁ ଚିନ୍ତା କରିବେ। ଯଦି ରୋଗ ବଢ଼ୁଥିଲା, ସେ ରୋଗ କେମିତିକା ଭଲ ହେବ, ସେ କ୍ଷେତ୍ରରେ ଆପଣ ଚିନ୍ତା କରିବେ। ଯଦି ଶତ୍ରୁ ବହୁତ ଗୁଡ଼ିଏ ହେଉଥିଲେ, ସେ ଶତ୍ରୁତା ଯଦି ବହୁତ ଆଚରଣ କରୁଥିଲେ, ତାହେଲେ ଶତ୍ରୁମାନଙ୍କୁ କେମିତି ଆପଣ ନିପାତ କରିବେ ବା ଶତ୍ରୁମାନଙ୍କ ସାଥିରେ କେମିତି ମୁକାବିଲା କରିବେ, ସେ ଜିନିଷ ଆପଣଙ୍କୁ ବୃହସ୍ପତି ଏଠି ଶିଖେଇ ଦିଅନ୍ତି। ତେଣୁ ବୃହସ୍ପତିଙ୍କର ନବମ ଦୃଷ୍ଟି ବହୁତ ପାୱାରଫୁଲ୍ ଥାଏ। ତେଣୁ ଅତ୍ୟଧିକ ସମସ୍ୟା ହେବା ଆଗରୁ ବୃହସ୍ପତି ଆପଣଙ୍କୁ ଏଠି ବଞ୍ଚେଇ ଦେଇଛନ୍ତି। ତେଣୁ ଏଠି ବୃହସ୍ପତିଙ୍କର ଗୋଚର ନିହାତି ଦରକାର ଥିଲା। ତେଣୁ ବୃହସ୍ପତିଙ୍କର ଗୋଚର ହେବା ଦ୍ୱାରା ଆପଣଙ୍କୁ ରାହୁଙ୍କର ଖରାପ ଫଳରୁ ଆପଣ ବର୍ତ୍ତି ଯାଇଛନ୍ତି। ତେଣୁ ଯଦି ଆପଣ ଏମିତି ଫଳ ପାଉନାହାନ୍ତି, ମାସେ ହେଲାଣି ରାହୁଙ୍କର ଗୋଚର ହେଇସାରିଲାଣି ଆଉ ବୃହସ୍ପତିଙ୍କର ମଧ୍ୟ ଗୋଚର ହେଇସାରିଲାଣି। ତେଣୁ ଏ କ୍ଷେତ୍ରରେ ଯଦି ବି ଆପଣ ସମସ୍ୟାରେ ପଡ଼ୁଥିବେ, ସେ ସମସ୍ୟାରୁ ବାହାରି ଆସିବା ପାଇଁ ଆପଣଙ୍କ ରାସ୍ତା ନିଶ୍ଚିତ ମିଳିଯାଉଥିବ। ଯଦି ଏମିତି ହେଉନି, ତାହେଲେ ନିଶ୍ଚୟ ଆପଣ ଜାତକ ଦେଖାନ୍ତୁ, ଜାତକ ପରାମର୍ଶ କରି କିଛି ରିମେଡ଼ି କରନ୍ତୁ। ଯଦି ଯେଉଁଠୁ ଯିଏ ଯାହା କହୁଛି ତାକୁ ଯଦି ଶୁଣିକି ରିମେଡ଼ି କରିବେ, ତାହେଲେ ଆପଣ ବହୁତ କାଂଶରେ ଅତ୍ୟଧିକ ଭାବେ ଫସିଯିବେ। ତେଣୁ ଏସବୁ ବିଷୟରେ ନିହାତି ସତର୍କ ରୁହନ୍ତୁ। ତେଣୁ ଇଏ ଥିଲା ଆମର କନ୍ୟା ରାଶି ବିଷୟରେ। ଆଗକୁ ଆମେ ତୁଳା ରାଶି ବିଷୟରେ ନିଶ୍ଚୟ ଜାଣିବା। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ କନ୍ୟା ରାଶିର ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍। ଯଦି ଆପଣ ଏଇ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣମାନଙ୍କର ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ଶୁଭ ରତ୍ନ କ'ଣ, କେଉଁ ବୟସରେ ଆପଣଙ୍କର ଭାଗ୍ୟ ଉଦୟ ହୁଏ, କେଉଁ କର୍ମ ଆପଣ ପୂର୍ବଜନ୍ମରେ କରିଥିଲେ, ଏ ଜନ୍ମରେ ଆପଣଙ୍କର ଏ ରାଶି ହେଇଛି, ତା ସହିତ ଆପଣଙ୍କର ଗତ ସମୟରେ ରାହୁ ଚଳନ ହେଲା ଫଳରେ ଆପଣଙ୍କ ଜୀବନରେ କ'ଣ ଅଧିକ ପରିବର୍ତ୍ତନ ଆସିଛି, ଖରାପ ପରିବର୍ତ୍ତନ ଆସିଛି ନା ନୂତନ କିଛି ପରିବର୍ତ୍ତନ ଆସିଛି, ନା ଆପଣଙ୍କ ଜୀବନରେ ଗୁରୁ ଗୋଚର କଲେ ସେତେବେଳେ ଆପଣଙ୍କ ଜୀବନରେ କଲେ କ'ଣ ଶୁଭ ଫଳ ଆପଣଙ୍କୁ ମିଳିଛି, ଶନିଙ୍କର ଗୋଚର ଫଳରେ ଆପଣଙ୍କୁ କ'ଣ ଶୁଭ ଶୁଭ ମିଳିଛି, ତା ସହିତ ଯଦି 2025 ମସିହାର ରାଶିଫଳ ଦେଖିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ମିଳିଯିବ। ତା ସହିତ ଆପଣ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଆପଣଙ୍କ ଜୀବନରେ ଏମିତି କିଛି ଗୁପ୍ତ କଥା ଯାହା ଆପଣ କାହାକୁ ବି କହିନାହାନ୍ତି, ମୋ ଚ୍ୟାନେଲରେ ଆପଣଙ୍କୁ ସେ ପ୍ରକାର ଭିଡ଼ିଓ ମଧ୍ୟ ମିଳିଯିବ। ଆଉ ଏମିତି କ'ଣ ରିମେଡ଼ି କଲେ ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଦୂର ହୋଇପାରିବ, ଆପଣଙ୍କର ରୋଜଗାର ଧନପ୍ରାପ୍ତିର ମନ୍ତ୍ର କ'ଣ, ରୋଜଗାର କିମ୍ବା ଜବ୍ କିମ୍ବା ରୋଜଗାର କରିବାର ମାଧ୍ୟମ ଗୁଡ଼ିକ କ'ଣ କ'ଣ, ଏମିତି ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ନୂଆ ନୂଆ ବହୁତ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।